ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି ଯେ ଦୁନିଆର ସବୁଠୁ ବଡ଼ ପାପକର୍ମ କ'ଣ ଓ ଏହାର ଦଣ୍ଡ ଆପଣଙ୍କୁ କିପରି ଭାବରେ ମିଳିଥାଏ? ତେବେ କିଛି ଲୋକ କହିବେ ଦୁଷ୍କର୍ମ ବା ଚୋରି ବା ହତ୍ୟା ଓ ଅନ୍ୟ କେତେକ ଲୋକଙ୍କର ଅଲଗା ଅଲଗା ଉତ୍ତର ରହିଥିବ। ତେବେ ଏହାର ଦଣ୍ଡ ମଧ୍ୟ ଲୋକଙ୍କର ଭିନ୍ନ ଭିନ୍ନ ଉତ୍ତର ହୋଇଥିବ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଏହା ଆମ ଶାସ୍ତ୍ରରେ କ'ଣ ଉଲ୍ଲେଖ ରହିଛି? ତେବେ ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି ଯେ ମଣିଷ ଜୀବନରେ ବହୁତ ଭଲ ସମୟ ଆସିଥାଏ ଓ ବହୁତ ଖରାପ ସମୟ ମଧ୍ୟ ଆସିଥାଏ। ତେବେ ଭଲ ସମୟରେ ଅଧିକ ଖୁସି ହୋଇ ଭୁଲ କାମ ଯେଉଁମାନେ ନ କରନ୍ତି ଓ ଖରାପ ସମୟରେ ସତ୍ ରାସ୍ତାକୁ ନ ବଦଳାଇ ଯିଏ ଖରାପ ରାସ୍ତାକୁ ଯାଇ ନଥାନ୍ତି, ସେହିଭଳି ବ୍ୟକ୍ତିକୁ ଭଗବାନ ସର୍ବଦା ସାହାଯ୍ୟ କରିଥାନ୍ତି ଓ ସର୍ବଦା ସେମାନଙ୍କ ସାଥିରେ ରହିଥାନ୍ତି। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ଏପରି ଦୁଇଟି ବଡ଼ ଭୁଲ କାର୍ଯ୍ୟ ଅଛି, ଯାହାକୁ ଆପଣ କେବେ ବି ଜୀବନରେ କରିବା ଉଚିତ ହୋଇନଥାଏ, ନଚେତ୍ ଆପଣଙ୍କୁ ନର୍କଦଣ୍ଡ ଭୋଗିବାକୁ ପଡ଼ିଥାଏ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ଶାସ୍ତ୍ରରେ ଉଲ୍ଲେଖ ରହିଛି କି ଦୁନିଆର ସବୁଠାରୁ ବଡ଼ ପାପ ସେହି ଅଟେ, ଯେବେ କୌଣସି ଦୁର୍ବଳ ବ୍ୟକ୍ତି ଉପରେ ଜଣେ ସବଳ ବ୍ୟକ୍ତି ଜୋର ଦେଖାଇଥାଏ ଓ ତାଙ୍କୁ ଅନେକ କଷ୍ଟ ମଧ୍ୟ ଦେଇଥାଏ। ଫ୍ରେଣ୍ଡସ୍, ଆଜିକା ସମୟରେ ପ୍ରାୟତଃ ଲୋକ ସମସ୍ତଙ୍କୁ ନିଜଠାରୁ ଦୁର୍ବଳ ମନେ କରନ୍ତି ଓ ଅନ୍ୟମାନଙ୍କୁ କଷ୍ଟ ମଧ୍ୟ ଦେଇଥାନ୍ତି। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ମଧ୍ୟ ଏହାର ଧ୍ୟାନ ରଖିବା ଉଚିତ ଯେ ଆପଣଙ୍କ ଦ୍ୱାରା କୌଣସି ଦୁର୍ବଳ ବ୍ୟକ୍ତି ଯେପରି କଷ୍ଟ ନ ପାଉ, ନଚେତ୍ ଆପଣଙ୍କ ଜୀବନରେ ବହୁତ କିଛି ଖରାପ ଆସିବ। ତେବେ ଏହାର ଦଣ୍ଡ ତାହା ମଧ୍ୟ ହୋଇଥାଏ ଯାହା ସେହି ଦୁର୍ବଳ ବ୍ୟକ୍ତି ପାଟିରୁ ବାହାରିଥାଏ। ଯଦି କୌଣସି ଦୁର୍ବଳ ବ୍ୟକ୍ତିକୁ ଆପଣ ଅସୁବିଧାରେ ପକାନ୍ତି, ତେବେ ସେହି ସମୟଠାରୁ ଆପଣଙ୍କର ଖରାପ ସମୟ ଆସିବା ଆରମ୍ଭ ହୋଇଯାଇଥାଏ ଓ ଆପଣ ନିଜ ଜୀବନରେ ବହୁତ କଷ୍ଟ ପାଇଥାନ୍ତି। ନମ୍ବର 2, ଫ୍ରେଣ୍ଡ, ଶାସ୍ତ୍ରରେ ଉଲ୍ଲେଖ ରହିଛି ଏବଂ ଆମ ପୂର୍ବପୁରୁଷମାନେ ମଧ୍ୟ କହୁଥିଲେ, ସାଙ୍ଗ ହେବାର ଅଛି ତେବେ ସଜ୍ଜନ ବ୍ୟକ୍ତିମାନଙ୍କ ସହିତ ସାଙ୍ଗ ହୁଅନ୍ତୁ, ନଚେତ୍ କୌଣସି ଦୁଷ୍ଟ ବ୍ୟକ୍ତି ଆପଣଙ୍କ ସଙ୍ଗ ହୋଇ ଆପଣଙ୍କ ସକାରାତ୍ମକ ଭାବନାକୁ ନକାରାତ୍ମକ କରିଦେଇଥାଏ। ଏଣୁ ଫ୍ରେଣ୍ଡସ୍, ମଣିଷକୁ ସାଙ୍ଗ ବନାଇବାରେ ସର୍ବଦା ସାବଧାନ ରହିବା ଉଚିତ, କାହିଁକି ନା ଭଲ ସାଙ୍ଗ ଜୀବନ ବଦଳେଇ ଦେଇଥାନ୍ତି, କିନ୍ତୁ ଜଣେ ଖରାପ ସାଙ୍ଗ ଆପଣଙ୍କ ଜୀବନକୁ ବର୍ବାଦ କରିଦେଇଥାନ୍ତି। ତେବେ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ କୋଇଲା ଖଣିକୁ ଯାଇ କୋଇଲା ନ ଆଣିଲେ ମଧ୍ୟ, ନିଜକୁ ଯେତେ ବଞ୍ଚାଇଲେ ମଧ୍ୟ ଆପଣଙ୍କ ବସ୍ତ୍ର କିମ୍ବା ଆପଣଙ୍କର କୌଣସି ମଧ୍ୟ ଅଙ୍ଗରେ କଳା ଲାଗିଯାଇଥାଏ। ଠିକ୍ ସେହିପରି ଖରାପ ଲୋକଙ୍କ ସହ ରହିଲେ ମନରେ ଖରାପ ଭାବନା ନିଶ୍ଚିତ ଆସିଥାଏ। ଏଣୁ ଫ୍ରେଣ୍ଡସ୍, ଆପଣ ମଧ୍ୟ ନିଜ ଜୀବନରେ ଏପରି ଭୁଲ କେବେ ବି କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ବର୍ବାଦ ହେବାରେ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ସଟେ କରନ୍ତୁ ଓ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ ଓ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।